ନମସ୍କାର, ମୁଁ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ସ୍ପେଶାଲିଷ୍ଟ। ଆଜି ଆମେ ମାଇକ୍ରୋପ୍ଲାଷ୍ଟିକ୍ ଓ ନାନୋ ପ୍ଲାଷ୍ଟିକ୍ ବିଷୟରେ ଡିସ୍କସନ୍ କରିବା। କାହିଁକି ଡିସ୍କସନ୍ କରିବା? କାହିଁକିନା ଆଜି ଆମର ସାଧାରଣ ଜୀବନରେ ପ୍ଲାଷ୍ଟିକ୍ର ରିକ୍ୱାରମେଣ୍ଟଟା ବହୁତ ଅଛି। ଆଣ୍ଡ ଯେମିତିକି ଆମର ପ୍ଲାଷ୍ଟିକ୍ ବିନା ଜୀବନରେ କୌଣସି ଜିନିଷ, କୌଣସି କାମ ହେଉନି। ସେଇ ଯେଉଁ ପ୍ଲାଷ୍ଟିକ୍ଟା ଆମର ହେଲ୍ଥରେ କ'ଣ ଆଫେକ୍ଟ କରୁଛି, କିଛି ଡିଜିଜ୍ କିମ୍ବା କ୍ୟାନ୍ସରରେ ନାନୋ ପ୍ଲାଷ୍ଟିକ୍ର କ'ଣ ରୋଲ୍ ଅଛି। ତ micro plastic and nano plastic particles ହେଲା ତ MNPLLs। ତ ଏଟାକୁ ମାନେ ଏଟାର କ'ଣ, ଯଦି 5 ମିଲିମିଟର କିମ୍ବା ତାଠୁ କମ୍ ହେଲା, ତାକୁ ଆମେ ମାଇକ୍ରୋପ୍ଲାଷ୍ଟିକ୍ କହୁ। ଆଣ୍ଡ ଯଦି ସେଇଟା 100 ନାନୋ ମିଲିମିଟରରୁ 1 ମାଇକ୍ରୋମିଟରରୁ କମ୍ ରହିଲା, ତାହେଲେ ସେଟାକୁ ଆମେ ନାନୋ ପ୍ଲାଷ୍ଟିକ୍ସ କହୁ। ଏବେ ଦେଖନ୍ତୁ, ଏଇଠି ପିକ୍ଚର ଅଛି। ଏଇଠି ଆମେ ୱାଟର ବଟଲରେ କେତେ ଗୁଡ଼ା ପ୍ଲାଷ୍ଟିକ୍ ଦେଖୁଛେ। ତ ଆଗରୁ ମାନେ 15 ବର୍ଷ ପୂର୍ବରୁ ଆମେ ଯେତେବେଳେ ୱାଟର ବଟଲ କିମ୍ବା ଆମ ପ୍ୟାକେଜ୍ ଫୁଡ଼ରେ ଯେତିକି ଆମେ ପ୍ଲାଷ୍ଟିକ୍ ଭାବୁଥିଲେ ବି, ମାନେ ମାଇକ୍ରୋ ପ୍ଲାଷ୍ଟିକ୍, ନାନୋ ପ୍ଲାଷ୍ଟିକ୍ ଯେତିକି ଭାବୁଥିଲେ, ସେଇଟା ବର୍ତ୍ତମାନ 10 to 100 times nano plastic ଅଛି। କାହିଁକି ନା ଗୋଟେ ରିସର୍ଚ୍ଚ ହେଲା ପାଣିରେ କେତିକି ପ୍ଲାଷ୍ଟିକ୍, ନାନୋ ପ୍ଲାଷ୍ଟିକ୍ ଦେଖିବା ପାଇଁ। ସେଇଟା ଗୋଟେ ହେଉଛି ଟେକ୍ନିକ୍ ଯେଉଁଟା ଅଛି ଷ୍ଟିମୁଲେଟେଡ୍ ରମନ୍ ସ୍କାଟରିଂ। ସେଇଟା ଦୁଇ ଜଣ ସାଇଣ୍ଟିଷ୍ଟ ମିଶିକିରି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସପୋର୍ଟରେ ଗୋଟେ ଟେକ୍ନିକ୍ ଡେଭଲପ୍ ହେଲା। ତାପରେ ଆମେ ଯେତେବେଳେ ଦେଖୁଛେ, ପାଣିର 90%, ମାଇକ୍ରୋ ଅପେକ୍ଷା 90% ହେଉଛି ନାନୋ ପ୍ଲାଷ୍ଟିକ୍ ଅଛି। ତ ଆମେ ଯଦି ଗୋଟେ ୱାଟର ବୋଟଲ ଦେଖିବା, ଗୋଟେ ୱାଟର ବୋଟଲ କେତେ ନାନୋ ପ୍ଲାଷ୍ଟିକ୍ ନା 2,40,000 nano plastic ଅଛି। ନାନୋ ପ୍ଲାଷ୍ଟିକକୁ ଆମେ ଡିଭାଇଡ଼ କରିପାରିବା, କ୍ଲାସିଫାଇ କରିପାରିବା। ନାନୋ ପ୍ଲାଷ୍ଟିକ୍ ହେଉଛି ଏରାଉଣ୍ଡ ମାନେ ମିଲିୟନ ନାନୋ ପ୍ଲାଷ୍ଟିକ୍ ପାର୍ଟିକଲ ଅଛି, ଗୋଟେ ଭେରାଇଟି ଅଛି, ଯେଉଁଥିରେ ସେଭେନ୍ ଟାଇମ୍ସ ମୋଷ୍ଟ କମନ୍। ତ ମୋଷ୍ଟ କମନ୍ ହେଉଛି ପଲିଆମାଇଡ୍। ତ ପଲିଆମାଇଡ୍ ପ୍ଲାଷ୍ଟିକ୍ଟା କ'ଣ କାମରେ ଆସେ ନା ୱାଟର ମାନେ ପ୍ୟୁରିଫାଇ କରିବା ଆଣ୍ଡ ଫିଲ୍ଟର କରିବାରେ ଏଇଟା ୟୁଜ୍ରେ ଆସେ। ଏଇଟା ମୋଷ୍ଟ କମନଲି ଥାଏ। ନେକ୍ସଟ ହେଉଛି କ'ଣ ହେଉଛି ପଲିଥିଲିନ୍ ଟେରିଫଥାଲେଟ୍। ତ ପଲିଥିନ୍ ଟେରିଫଥାଲେଟ୍ କ'ଣ ହେଉଛି ନା ୟୁଜୁଆଲି କ'ଣ ଆପଣଙ୍କର ଯେତେ ସବୁ ମାନେ ବଟଲ ତିଆରି ହେଉଛି, ଆଇଦର ପାଣି ପ୍ୟାକେଜ୍ କରିବା ପାଇଁ, ଫୁଡ଼୍ ପ୍ୟାକେଜ୍ କରିବା ପାଇଁ, ଯାହା ବି ପ୍ରକାର ପ୍ଲାଷ୍ଟିକ୍ ବଟଲ ୟୁଜ୍ ହେଉଛି, ତାକୁ ଯେଉଁ ପ୍ରିପାରେସନ୍ ଆଉ ଯେଉଁ ବି ପ୍ଲାଷ୍ଟିକ୍ ପ୍ରିପେୟାର ଯାହା ବି ୟୁଜ୍, ମାନେ ଯାହା ବି ଫୁଡ଼୍ ମେଟେରିଆଲ ପ୍ୟାକେଜ୍ କରିବା ପାଇଁ ଯାହା ବି ୟୁଜ୍ ହେଉଛି, ପଲିଥିଲିନ୍ ଟେରିଫଥାଲେଟ୍ କହି ଯେଉଁ ପିଇଟି ଇଏଟା ସେଇଟା ମଲିକୁଲଟା, ସେଇଟା କେମିକାଲଟା ଯେଉଁଟା, ସେଇଟା ୟୁଜ୍ ହେଉଛି। ନେକ୍ସଟ ହେଉଛି ଆଉ ତିନିଟା ରହିଲା PVC, polyvinyl chloride, PMMA, polymethyl methacrylate and polystyrene। ଏଇ ପାଞ୍ଚଟା, ମାନେ ସାତଟାରୁ ଏଇ ପାଞ୍ଚଟା ମୋଷ୍ଟ କମନଲି ଦେଖାହେଉଛି। ଏଇ ଯେଉଁ PVC, polymethyl methacrylate and polystyrene, ଏଇଟା ୱାଟର ପ୍ୟୁରିଫିକେସନ୍ ୟୁଜ୍ ହେଉଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ମାନେ ଆମେ ଏଇଠୁ ଆଭଏଡ଼ କରିପାରିବାନି। ଯଦି ଆମେ ପ୍ଲାଷ୍ଟିକ୍ ରିଲେଟେଡ଼ ଫୁଡ଼୍ ପ୍ୟାକେଜିଂ କି ୱାଟର ଯାହା ବି ୟୁଜ୍ କରିବା, ଏଇ ସବୁରେ ଏଇ ପ୍ଲାଷ୍ଟିକ୍ ଗୁଡ଼ା ୟୁଜ୍ ହେଉଛି। ନେକ୍ସଟ ହେଉଛି ଆମେ ଯେତେବେଳେ ଷ୍ଟଡି କଲେ, ମାନେ ଲଣ୍ଡ୍ରି ୱାଟରରେ, ସେଇଥିରେ ମଧ୍ୟ ଆପଣଙ୍କର ନାଇଲନ୍ ଯାଉଛି। ତ ଆମର ବହୁତ ଗୁଡ଼ା ରିସୋର୍ସ ଥ୍ରୋରେ ଆମକୁ ନାନୋ ମାନେ ପ୍ଲାଷ୍ଟିକ୍ସ ଆସୁଛି। ମାନେ ଆମ ଟ୍ୟାପ୍ ୱାଟର ବି ଯେଉଁଟା ଅଛି, ସେ ପାଣିଟା ମଧ୍ୟ ପାଣିଟା ଅବଜର୍ଭ ହେଇକି ତଳକୁ ଆସୁଛି। ଆଉ ଭାବି ଦିଅନ୍ତୁ କି ଆଜିକାଲି ହାଇଡ୍ରୋପୋନିକ୍ସ ଡିସ୍କସନ୍ କରାହେଉଛି, ତ ସେଇଠି ବି ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ତ ଏଇଦର ଫ୍ରେଶ୍ ଫୁଡ଼୍ ହଉ କିମ୍ବା ଆପଣଙ୍କ ପ୍ୟାକେଜ୍ ଫୁଡ଼୍ ହଉ, ପ୍ରିପେୟାର୍ଡ ଫୁଡ଼୍ ହଉ, ସବୁ ଜାଗାରେ, ଇଭେନ୍ ଚା ବି ପିଇବା ହଉ, ସେଇଥିରେ ମଧ୍ୟ କୋଟିଂ ଅଛି। ତ ସବୁ କି ପାଣି ବଟଲ ମଧ୍ୟ ଆମେ ପେପର ୱାଟର ବଟଲ ବି ୟୁଜ୍ କରୁ, ସେଇଥିରେ ମଧ୍ୟ ଗୋଟେ ପ୍ଲାଷ୍ଟିକ୍ କୋଟିଂ ଅଛି। ଖାଇବା ଯଦି ପ୍ୟାକେଜ୍ ହେଉଛି, ତାହେଲେ ମଧ୍ୟ ପ୍ଲାଷ୍ଟିକ୍ କୋଟିଂ ଅଛି। ତ ସବୁ ଗୁଡ଼ାକରେ କ'ଣ ହେଉଛି ନା ପ୍ଲାଷ୍ଟିକ୍, ଆମର ନାନୋ ପ୍ଲାଷ୍ଟିକ୍ ଯେମିତି ହେଲେ ମଧ୍ୟ ଆମ ପାଖକୁ ଆସୁଛି। ତ ଆମେ ୱାଟର ବଟଲରେ ଖାଲି ଷ୍ଟଡି ଏଇଟା ଦେଖାହେଉଛି, ବଟ୍ ଆଉ ଗୁଡ଼ାକ ବାକି ଗୁଡ଼ାକର ମଧ୍ୟ ରିସର୍ଚ୍ଚ ଚାଲିଛି, ଯେଉଁଥିରେ କି ଆମେ କମ୍ପେୟାର କରିପାରିବା କି ଟ୍ୟାପ୍ ୱାଟରରେ କେତିକି ନାନୋ ପ୍ଲାଷ୍ଟିକ୍ ଅଛି ଆଣ୍ଡ ଆଉ ଆମର ୱାଟର ବଟଲରେ କେତେ ନାନୋ ପ୍ଲାଷ୍ଟିକ୍ ଅଛି, ଆଣ୍ଡ ଆମେ ତାକୁ କେମିତି ଆଭଏଡ଼ କରିପାରିବା, ପରେ ସବସିକ୍ୱେଣ୍ଟଲି ଡିସ୍କସନ୍ କରିବା।
ଆପଣ ଭାବନ୍ତୁ, ନାନୋ ପ୍ଲାଷ୍ଟିକଟା ଆମର ଶରୀରର କେଉଁ କେଉଁ ଜାଗାରେ ଅଛି। ଏବେ ଦେଖନ୍ତୁ, ବ୍ରେନ୍କୁ ଛାଡ଼ିଦେଲେ ଅଲମୋଷ୍ଟ ଅଲ୍ ଅର୍ଗାନ, ବ୍ଲଡ଼ ହଉ, ସବୁ ଅର୍ଗାନ ହଉ, ଇଭେନ୍ ମାନେ ପ୍ଲାସେଣ୍ଟା ଆଉ ଟେଷ୍ଟିସ୍ ହଉ, ଏଇଗୁଡ଼ାକ ରିପ୍ରଡକ୍ଟିଭ ଅର୍ଗାନ ମଧ୍ୟରେ ମଧ୍ୟ ଆମେ ନାନୋ ପ୍ଲାଷ୍ଟିକର କନସେନ୍ଟ୍ରେସନ୍ ପାଇଛେ। ତ ନାନୋ ପ୍ଲାଷ୍ଟିକଟା ଏକ ତ ଶରୀରରେ ଗଲା, ସେଲ୍ରେ ଗଲା। ଏବେ ସିଏ କ'ଣ ଯାଇ କରୁଛି? ଏବେ ଯଦି ଆପଣ ଦେଖିବେ ସେଲ୍ରେ କେମିତି କ'ଣ ଆଫେକ୍ଟ କରୁଛି, ତାହେଲେ ଆପଣ ଦେଖିପାରିବେ ନାନୋ ପ୍ଲାଷ୍ଟିକ୍ସ ଗୁଡ଼ାକ ଆସିଲା ସେଲ୍କୁ, ସେଇଥିରେ କ'ଣ କରିବ ନା ପ୍ରୋ ଇନଫ୍ଲାମେଟରୀ ସାଇଟୋକାଇନ୍ସ, ଯେଉଁଟା ଇନଫ୍ଲାମେସନ୍ ମାନେ କରିବା ପାଇଁ ସେ କିଛିଟା ଫ୍ୟାକ୍ଟର ରିଲିଜ୍ କରିବ। ତାପରେ କିଛିଟା ଆମର ସେଲ୍ ରିକ୍ରୁଟ୍ କରିବେ, ତାକୁ ଆକୁମୁଲେଟ୍ କରିବେ, ଡିଗ୍ରେଡେସନ୍ କରିବା ପାଇଁ ଚେଷ୍ଟା କରିବେ। ତ ଯେମିତି ଯାନ୍ କରିକିରି ସେଇଟା ଯଦି କଣ୍ଟ୍ରୋଲ ନ ହେଲା, ଡିଗ୍ରେଡେସନ୍ ନ କରିପାରିଲେ, ତ ସେଥିପାଇଁ ସିଏ କ'ଣ କରିବେ? ସବସିକ୍ୱେଣ୍ଟଲି ରିଆକ୍ଟିଭ୍ ଅକ୍ସିଜେନ୍ ସ୍ପେସିସ୍ ବା ଫ୍ରି ରେଡ଼ିକାଲ ଜେନେରେଟ୍ କରିବ। ତ ଫ୍ରି ରେଡ଼ିକାଲଟା ହେଉଛି କ'ଣ କହିଲେ କ୍ୟାନ୍ସର ତିଆରି କରିବାର ଷ୍ଟାର୍ଟିଂ। ସେ ଫ୍ରି ରେଡ଼ିକାଲ ବିନା ୟୁଜୁଆଲି କ୍ୟାନ୍ସର ହୁଏନି। ତ ଫ୍ରି ରେଡ଼ିକାଲ୍ସ କ'ଣ କରିବ? ନେକ୍ସଟ ସମୟରେ ଟିସ୍ୟୁ ଡ୍ୟାମେଜ୍, ଇନଫ୍ଲାମେସନ୍ କରିବ। ସବସିକ୍ୱେଣ୍ଟଲି କ୍ୟାନ୍ସର ମାନେ ଆପଣ ଜିନ୍ରେ କିଛି ଡ୍ୟାମେଜ୍ ହେବ, ଯେଉଁଟା ଜେନୋଟକ୍ସିସିଟି କହୁଛନ୍ତି, ମାନେ ବହୁତ ଗୁଡ଼ା ଇରିଭର୍ସିବଲ୍ ଜିନ୍ରେ ଡ୍ୟାମେଜ୍ ହେବ। ତ ଇରିଭର୍ସିବଲ୍ ଜିନ୍ ଡ୍ୟାମେଜ୍ ହେଲେ ସବସିକ୍ୱେଣ୍ଟଲି କ'ଣ ହେବ? କ୍ୟାନ୍ସର ଷ୍ଟେମ୍ ସେଲ୍ ହେବ, ଯେଉଁଟାକି ସବସିକ୍ୱେଣ୍ଟଲି ଆଉ କିଛିଟା ଷ୍ଟିମୁଲେସନ୍ ହେଲା ପରେ ସେ ସବସିକ୍ୱେଣ୍ଟଲି କ୍ୟାନ୍ସରକୁ ତିଆରି ହେଇପାରେ। ଯେମିତି ଆମେ ନର୍ମାଲ ଆମର ବ୍ଲଡ଼ ଫର୍ମିଂ ସେଲ୍, ଯେଉଁଟାକି RBC ହଉ କିମ୍ବା WBC ହଉ, ପ୍ଲାଟଲେଟ୍ ହଉ, ତାଙ୍କର ଆମର ଷ୍ଟେମ୍ ସେଲ୍ ବୋନ୍ରେ ଥାଏ। ସେମିତି କ୍ୟାନ୍ସର ହେବା ପୂର୍ବରୁ କ୍ୟାନ୍ସର ଷ୍ଟେମ୍ ସେଲ୍ ତିଆରି ହେଇକି ଥାଏ। ତ ସବସିକ୍ୱେଣ୍ଟଲି ଫାଇବ୍ରୋସିସ୍ କରାଯାଏ, ସିଏ ବି ଗୋଟେ pre cancerous condition, and cell proliferation, ମାନେ ସେଲ୍ ବହୁତ ଅଲଗା ବହୁତ ବଢ଼ିଯାଏ, ଅର୍ଗାନ ଡେଭଲପମେଣ୍ଟରେ ଇମ୍ପେୟାର କରେ। ତ ବହୁତ ଗୁଡ଼ାକ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ହୁଏ। ବଟ୍ ଆମର ଯେତିକି ରିସର୍ଚ୍ଚ ହେଇଛି, ଏତିକି ହିଁ କନକ୍ଲୁଡ଼ ହେଇଛି। ତ ଆରାଉଣ୍ଡ 126 ଖଣ୍ଡେ ଷ୍ଟଡି, ମାନେ ଟୋଟାଲ ଏବେ ପର୍ଯ୍ୟନ୍ତ ଷ୍ଟଡି ହେଇଛି, ଯେଉଁଥିରେ କି ଆରାଉଣ୍ଡ 19ଟା ଖଣ୍ଡେ ଷ୍ଟଡି ଯେଉଁଥିରେ କି ଇନକ୍ଲୁଜନ କ୍ରାଇଟେରିଆ, ମାନେ ଷ୍ଟାଣ୍ଡାର୍ଡ ଷ୍ଟଡି ଅଛି। ଆଣ୍ଡ ସେଇଥିରେ 40% ଆମେ ମୂଷା ମାନେ ରୋଡେଣ୍ଟସ୍ ଉପରେ ଆମେ ଟେଷ୍ଟ କରିଛେ, ଆଣ୍ଡ ଅଲଗା ଏନଭାରମେଣ୍ଟାଲ ଷ୍ଟଡି ଆଉ ମାଇଟ୍ ହଉ, ଏମାନଙ୍କ ଭିତରେ ମଧ୍ୟ ଷ୍ଟଡି କରାଯାଇଛି। ତ ଏଇଗୁଡ଼ାରେ କ'ଣ କଲେ, ଲମ୍ବା ଯେଉଁ 2 ବର୍ଷ ଯାଏଁ କ୍ୟାନ୍ସର ହେବ କି ନାହିଁ ଷ୍ଟଡି କରିବା, ସେଗୁଡ଼ା ଏପର୍ଯ୍ୟନ୍ତ ହେଇନି। ତ ବହୁତ ଷ୍ଟଡି ଆଗକୁ ବାକି ଅଛି, ରିସର୍ଚ୍ଚ ଏବେ ବି ଚାଲିଛି। ବଟ୍ ଡେଫିନେଟଲି ଏଇସବୁ ଯେଉଁ ମେକାନିଜମ ଗୁଡ଼ାକ ରହିଲା, ଯେଉଁଟାକି ମେନଲି ରିଆକ୍ଟିଭ ଅକ୍ସିଜେନ୍ ସ୍ପେସିସ୍, ଯେମିତି ଆମ ଟୋବାକୋ ଖାଇଲେ ତ ରିଆକ୍ଟିଭ ଅକ୍ସିଜେନ୍ ସ୍ପେସିସ୍ ଆଉ ଫ୍ରି ରେଡ଼ିକାଲ ହୁଏ, ତାପରେ ଜିନ୍ ଡ୍ୟାମେଜ୍ ହୁଏ ଆଣ୍ଡ ତାପରେ କ୍ୟାନ୍ସରରେ ପରିଣତ ହୁଏ। ତ ଏଇ ଯେହେତୁ କରୁଛି, କ୍ୟାନ୍ସର ନହେଲେ ମଧ୍ୟ ପ୍ରି କ୍ୟାନ୍ସରସ୍ କିଛି କଣ୍ଡିସନ୍ ହେଉଛି। ଏଇଟା ଯଦି ପ୍ରୋଲଙ୍ଗଡ ହେଲା, ମାନେ କ୍ରୋନିକ୍ ଇନଫ୍ଲାମେସନ୍ ହେଲା, କ୍ରୋନିକ୍ ଟିସ୍ୟୁ ଡ୍ୟାମେଜ୍ ହେଲା, ଦେନ୍ ଆମର DNA damage ବହୁତ କଣ୍ଟିନ୍ୟୁ ହେଲା, ତ କ୍ୟାନ୍ସର ବହୁତ ଲମ୍ବା କେସ୍ରେ ହେଇପାରିବ। ଅର୍ କିଛି ନହେଲେ ହେଲ୍ଥ ରିଲେଟେଡ୍ ରିସ୍କ ହଉ, ଆମର ଜେନେରାଲ କଣ୍ଡିସନ୍ ହଉ, କିମ୍ବା ଆମର ଜେନେରାଲ ଏଜିଂ, ମାନେ ଯେତିକି ଯେତିକି ଦିନ ବଞ୍ଚିପାରିବା, ହେଲ୍ଦି ଲାଇଫ୍ ବଞ୍ଚିପାରିବା, ମେ ବି ସେଗୁଡ଼ାକ ମଧ୍ୟ ପ୍ରୋବ୍ଲେମ୍ ହେଉଥିବ। ଆଣ୍ଡ ମଲ୍ଟିପୁଲ୍ ଜିନିଷ ମାନେ ଆସ୍ପେକ୍ଟ ଆମର ଲାଇଫ୍ରେ ଆଫେକ୍ଟ କରୁଛି। ସୋ ସେଇଠୁ ଆମେ ନାନୋ ପ୍ଲାଷ୍ଟିକ୍, ମାଇକ୍ରୋ ପ୍ଲାଷ୍ଟିକ୍ରୁ ବଞ୍ଚିବା ପାଇଁ ଚେଷ୍ଟା କରିବା। ତ କି ଏବେ ଦେଖନ୍ତୁ, କିଛି ବି ହଉ, ଆମର କୌଣସି ପ୍ରକାର ପ୍ଲାଷ୍ଟିକ୍ ଆମର ଶରୀର କେଉଁ ବି ଅର୍ଗାନ, ଛୋଟ ଛୋଟ ଅର୍ଗାନ ରେ ଯଦି ବୁଲିବା, ତ ଏଇଟା ଗୋଟେ ଠିକ୍ ଜିନିଷ ନୁହଁ। ଆମେ ସବୁବେଳେ ସରକାରକୁ ବ୍ଲେମ୍ କରିବା କି ଯେ ପ୍ଲାଷ୍ଟିକ୍ ବନ୍ଦ କରିଦିଅନ୍ତୁ, ତ ସେଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହଁ। ଆମେ କାହିଁକିନା ଆମେ ନିଜେ ବି ୟୁଜ୍ କରୁଛେ। ପୋଲିସ ଆଜି ରେଡ୍ କରିଦେଲେ, ତାପରେ ସେଇ ଜାଗାରେ ବନ୍ଦ ହେଇଗଲା, କିନ୍ତୁ ତାପରେ ଆମେ ପିଲାବେଳୁ ଏଇଟା ଦେଖୁଛୁ। ତ ପ୍ଲାଷ୍ଟିକ୍ ଆଜି ଯାଏଁ ବନ୍ଦ ହେଇନି, ତ ବନ୍ଦ ହେବାର ବି ଚାନ୍ସେସ୍ ନାହିଁ। କିନ୍ତୁ ଆମର ନାନୋ ପ୍ଲାଷ୍ଟିକ୍ ସବୁ ଜାଗାରେ ଅଛି, ସମୁଦ୍ରରେ ଅଛି, ପାଣିରେ ଅଛି, ଖାଇବାରେ ଅଛି। ତ ଆମେ ତାକୁ କେମିତି ଆଭଏଡ଼ କରିପାରିବା? ଦେଖନ୍ତୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ତାକୁ ଆଭଏଡ଼ କରିବା ଦରକାର। ଆମେ କମ୍ ସେ କମ୍ ପଲିଥିନ୍ ବାଲା ବେଗ୍ ନେଲେ କିମ୍ବା ସଫିସିଏଣ୍ଟ ଜୁଟ୍ର ବେଗ୍ ଆମେ ଯେଉଁ ଆଗରୁ ୟୁଜ୍ କରୁଥିଲେ, ସେ ବି ଆଜିକାଲି ଷ୍ଟାଣ୍ଡାର୍ଡ଼ ଡିଜାଇନ୍ ବାଲା ଅଛି, ତାକୁ ୟୁଜ୍ କଲେ, ସେଇଟା କଲେ ଆମେ ପନିପରିବାଠୁ ଆରମ୍ଭ କରି ଯାହା ବି ହେଲେ ମଲ୍ଟି ମାନେ ସେଇ ବେଗ୍ ନେଇକି ଆଣିଲେ। ୱାଟର ବଟଲ୍ ଯେଉଁ ଅଛି, ମାନେ ପ୍ଲାଷ୍ଟିକ୍ ବଟଲ୍ ପାଣି ପିଇବାଟା ଟୋଟାଲି ବନ୍ଦ କରିବାଟା ଠିକ୍ ରହିବ। କାରଣ ଆମେ ଆଗରୁ ଷ୍ଟିଲ୍ ବଟଲ୍, ମାନେ ଷ୍ଟିଲ୍ ଗ୍ଲାସ୍ରେ ୟୁଜ୍ କରୁଥିଲେ, ଷ୍ଟିଲ୍ ବଟଲ୍ ବି ମିଳୁଛି କିଛି, ମାନେ ବ୍ରୋଞ୍ଜ ପିତ୍ତଳରେ ମଧ୍ୟ ଢାଳରେ ମଧ୍ୟ ପିଉଥିଲେ। ଆଣ୍ଡ କପର ବଟଲ୍, ଆଜିକାଲି ବହୁତ ଭଲ ଭଲ କପର ଡିଜାଇନ୍ ବଟଲ୍ ବି ହେଲାଣି। ତ ମୋ କହିବାରେ କପର ବଟଲ୍ କିମ୍ବା କପର ଗ୍ଲାସ୍, ଆଟଲିଷ୍ଟ ଷ୍ଟିଲ୍ ଗ୍ଲାସ୍ରେ ଆମେ ପାଣି ପିଇବା ଦରକାର। ବା ଆମେ ଚା ପିଇଲେ, ଆମେ ଯେଉଁ ଆଗରୁ ଷ୍ଟିଲ୍ ଗ୍ଲାସ୍ରେ ପିଲାବେଳେ ପିଉଥିଲେ, ତ ଷ୍ଟିଲ୍ ଗ୍ଲାସ୍ରେ ଆଟଲିଷ୍ଟ ପିଇବା। ପ୍ଲାଷ୍ଟିକ୍ ମଧ୍ୟ ପ୍ଲେଟ୍ ଆସୁଛି ଖାଇବା, ତାକୁ ମଧ୍ୟ ଆଭଏଡ଼ କରିପାରିବା। ତ ଯେଉଁଟାକି ଆମେ ଡାଇରେକ୍ଟ ପ୍ଲେଟ୍ରେ ଖାଉଥିଲେ କିମ୍ବା ଖଲି ପତ୍ରରେ ଖାଉଥିଲେ, ପତ୍ରରେ ଡାଇରେକ୍ଟ ଖାଉଥିଲେ। ତ ସେଗୁଡ଼ାକ ଆମର ଯେଉଁ ଗୁଡ୍ ହାବିଟ୍ସ ଥିଲା, ଟ୍ରାଡିସନାଲ୍ ହାବିଟ୍ ଥିଲା, ସେଗୁଡ଼ାକ ଆମେ କରିବା ଆଣ୍ଡ ନାନୋ ପ୍ଲାଷ୍ଟିକରୁ ବଞ୍ଚିବା ଆଣ୍ଡ ଆମେ ନିଜେ ହେଲ୍ଦି ରହିବା ଆଣ୍ଡ ଯାହା ବି ଆମକୁ ଭଗବାନ ଯେତିକି ଲାଇଫ୍ ଦେଇଛନ୍ତି, ସେଇଟାକୁ ଆମେ ଠିକ୍ ଭାବରେ ବଞ୍ଚିବା। ଧନ୍ୟବାଦ।